ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ତମ୍ପାଳ ପଞ୍ଚାୟତର ଚଢ଼େଇଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଜଗନ୍ନାଥ ମଲ୍ଲିକଙ୍କ ବଦଳି ବାତିଲ କରିବା ଉଦ୍ଦେଶ୍ୟରେ ସ୍କୁଲ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀ, ପୁରାତନ ଛାତ୍ର ଓ ଆବାହକମାନେ ଧାରଣା ଦେଇଛନ୍ତି। ଫଳରେ ଗତକାଲିଠାରୁ ବିଦ୍ୟାଳୟ ଗେଟ୍ରେ ଝୁଲୁଛି ତାଲା। ପାଠପଢ଼ା ବନ୍ଦ। ଆଗ ବିଦ୍ୟାଳୟରେ ଆବଶ୍ୟକୀୟ ଶିକ୍ଷକ ପଦବୀ ପୂରଣ ଏବଂ ଶିକ୍ଷକଙ୍କ ବଦଳି ପ୍ରତ୍ୟାହାର ଦାବିରେ ଧାରଣା ଓ ବିରୋଧ ଜୋର ଧରିଛି। ମିଳିଥିବା ସୂଚନା ଅନୁସାରେ, ଦୀର୍ଘ ବର୍ଷ ହେବ ପୁରୀ ଜିଲ୍ଲା ଚାରିଛକ ସ୍ଥିତ ଚଢ଼େଇଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନିଷ୍ଠାପର ଭାବେ କାର୍ଯ୍ୟ କରିଆସୁଛନ୍ତି। ଏ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 120 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଶିକ୍ଷକ ଜଗନ୍ନାଥ ମଲ୍ଲିକଙ୍କୁ ମିଶାଇ 3 ଜଣ କାର୍ଯ୍ୟରତ ଶିକ୍ଷକ ଭାବେ ଶିକ୍ଷାଦାନ କରୁଛନ୍ତି। କିନ୍ତୁ ଏହି ସ୍କୁଲରେ ଆହୁରି ଶିକ୍ଷକ ଆବଶ୍ୟକ ଥିବାବେଳେ ନୂତନ ଶିକ୍ଷକ ନ ଦେଇ ପୂର୍ବରୁ ଥିବା ଶିକ୍ଷକ ଜଗନ୍ନାଥ ମଲ୍ଲିକଙ୍କୁ କାହିଁକି ବଦଳି କରାଯାଉଛି ବୋଲି ଆବାହକମାନେ ଦାବି କରିଛନ୍ତି।
ମୋ ନାଁ ଈଶ୍ୱର ବିଶ୍ୱାଳ।
କୋଉ ସ୍କୁଲରେ ପଢୁଛ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚଢ଼େଇଗାଁରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି।
କ'ଣ ହେଇଛି ତମର ଏଠି ଧାରଣା ବଇଛ?
ଆମ ସ୍କୁଲରେ 5 ଜଣ ଟିଚର ମଧ୍ୟରୁ ଆମ ପ୍ରଧାନ ଶିକ୍ଷକ ଅଫିସ କାମରେ ବ୍ୟସ୍ତ ରହୁଛନ୍ତି ଆଉ ଏବଂ 8ଟି କ୍ଲାସକୁ 4ଟି ଟିଚର ରହିଲେ। 4ଟି ଟିଚରକୁ ଗୋଟେ ଟିଚରଙ୍କ ବଦଳି ହୋଇଯାଇଥିବାରୁ ଆମେ ଏଠି ଷ୍ଟ୍ରାଇକ୍ କରିଛୁ।
ଷ୍ଟ୍ରାଇକ୍ କେତେ ଦିନ ପର୍ଯ୍ୟନ୍ତ ରହିବ ଏମିତି?
ଯେତେ ଦିନ ପର୍ଯ୍ୟନ୍ତ ଆମ ଶିକ୍ଷକଙ୍କ ବଦଳି ବାତିଲ ନ ହୋଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଠି ଷ୍ଟ୍ରାଇକ୍ କରିବୁ।
ଶିକ୍ଷକ ଜଗନ୍ନାଥ ମଲ୍ଲିକ ବଦଳି ବାତିଲ ଦାବିରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହିତ ଆବାହକ ଓ ମହିଳାମାନେ ଗେଟ୍ ସମ୍ମୁଖରେ ଘଣ୍ଟା ଘଣ୍ଟା ଧାରଣା ଦେଇଥିଲେ। ଯେ ପର୍ଯ୍ୟନ୍ତ ଏ ଶିକ୍ଷକଙ୍କ ବଦଳି ପ୍ରତ୍ୟାହାର କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସ୍କୁଲ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀ ସହିତ ଆବାହକମାନେ ଧାରଣା ଦେବେ ବୋଲି ଗ୍ରାମର ଛାତ୍ରଛାତ୍ରୀ ସହିତ ଅଭିଭାବକମାନେ କହିଛନ୍ତି।
ଆଜି ଏ ଧାରଣା ଦେବାର କାରଣ କି ଏଭଳି ଯୁଦ୍ଧକାଳୀନ ସମୟରେ ଆମର ଯେଉଁ ବିଓଙ୍କର ନିଷ୍ପତ୍ତିକୁ ଆମେ ଦୃଢ଼ ନିନ୍ଦା କରୁଛୁ। କାରଣ ଏଭଳି ସମୟରେ ଆମ ସ୍କୁଲରେ ଟିଚର ନଥିବାକୁ ଏ ସମୟରେ ସାର୍ ବଦଳି ହେଇ ଅନ୍ୟ ସ୍କୁଲକୁ ଯାଉଛନ୍ତି, ତ ଆମେ କେଉଁଠି ନା କେଉଁଠି ଗ୍ରହଣ କରିପାରୁନାହୁଁ। ସବୁ କଥା ତ କହିଲେ କି ସାର୍ଙ୍କର ବଦଳିରେ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ମୁଁ ଗୋଟେ କଥା କହିବି, ସାର୍ଙ୍କର ସମୟାନୁବର୍ତ୍ତିତା, ସଚ୍ଚୋଟତା, ଦାୟିତ୍ୱଶୀଳତା ସବୁକିଛିରୁ ପିଲାମାନେ ପ୍ରେରଣା ପାଉଛନ୍ତି, ପାଇ ଆସୁଛନ୍ତି, ଆଗକୁ ମଧ୍ୟ ପାଇବେ। ତ ଏ ସମୟରେ ଯଦି ସାର୍ଙ୍କୁ ବଦଳି କରାଯାଏ, ତାହେଲେ ଆମେ ନିଶ୍ଚିନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛାତ୍ରଛାତ୍ରୀ ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ମୁଁ ଏବଂ ଆମ ସମସ୍ତେ ତ ଆମେ ଯେଉଁ ଧାରଣା ଦେବୁ ଏବଂ ଗେଟ୍ ତାଲା ପଡ଼ିବ। ଯେପର୍ଯ୍ୟନ୍ତ ସାର୍ଙ୍କ ବଦଳିକୁ ବାତିଲ ନ କରାଯାଇଛି, ସେ ପର୍ଯ୍ୟନ୍ତ ପିଲାମାନେ ଆସିବେ, ବାହାରେ ବସିବେ। ନଚେତ୍ ଏମିତି ବି ହେଇପାରେ କୌଣସି ପିଲା ସ୍କୁଲକୁ ଆସିବେ ନାହିଁ, ସମ୍ପୂର୍ଣ୍ଣ ଭାବେ ତାଲା ପଡ଼ିବ। ଯେବେ ସ୍କୁଲରେ ଫୁଲଫିଲ୍ ହେବେ ଶିକ୍ଷକ, ସେବେ ଆମର ପାଠପଢ଼ା ଆରମ୍ଭ ହେବ। ଧନ୍ୟବାଦ।
ଏଠି ପିଲାମାନେ ଆମର ପାଠ ପଢ଼ିବାର ଅସୁବିଧା ହେଉଛି। ସାର୍ ମାଷ୍ଟରମାନେ ନାହାନ୍ତି। ତା ଭିତରେ ଯେତିକି ମାଷ୍ଟର ଅଛନ୍ତି, ସେତିକି ଭିତରୁ ଜଣକୁ ବଦଳି କରାଯାଉଛି। ସେଇ ଧାରଣାରେ ଏଠି ପିଲାମାନେ ବସିଛନ୍ତି। ଆମ ପିଲାମାନଙ୍କ ଭବିଷ୍ୟତ ନାହିଁ। ଆମେ ଏଠି ଧାରଣା କରିଛୁ। ଯେପର୍ଯ୍ୟନ୍ତ ସାର୍ଙ୍କର ବଦଳି ବାତିଲ କରାନଯାଇଛି, ସେ ପର୍ଯ୍ୟନ୍ତ ପାଇଁ ଆମେ ପିଲାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ।
ଶିକ୍ଷକଙ୍କ ବଦଳି ପ୍ରତ୍ୟାହାର ଦାବିରେ ଚଢ଼େଇ ଗାଁ ଓ ଆଖପାଖ ଗ୍ରାମର ବହୁ ଅଭିଭାବକ ଓ ପୁରାତନ ଛାତ୍ର ଧାରଣା ଓ ପ୍ରତିବାଦକୁ ଓହ୍ଲାଇଥିଲେ। ସ୍ଥାନୀୟ ଅଞ୍ଚଳର ଉପେନ୍ଦ୍ର ସାହୁ, ସମୀର ବିଶ୍ୱାଳ, ଯୁଧିଷ୍ଠିର ବେହେରା, ଦୁଷ୍ମନ୍ତ ସାହୁ ପ୍ରମୁଖଙ୍କ ସହିତ ଶତାଧିକ ଲୋକ ଧାରଣା କାର୍ଯ୍ୟକ୍ରମରେ ସାହାଯ୍ୟ ଓ ସହଯୋଗ କରିଥିଲେ।
ଏ ଚଢ଼େଇ ଗାଁ ହେଉଛି ମୋ ଗାଁ, ଏ ବିଦ୍ୟାଳୟ ହେଉଛି ମୋ ସ୍କୁଲ। ତେଣୁ ଏ ସ୍କୁଲରେ 8ଟି କ୍ଲାସ୍କୁ 5 ଜଣ ଟିଚର। ଟିଚର ମଧ୍ୟରୁ ପ୍ରଧାନ ଶିକ୍ଷକ ରହିବେ କାଗଜ କଲମ ହିସାବ ପତ୍ର ଦାୟିତ୍ୱରେ, ଆଉ 8ଟି କ୍ଲାସ୍କୁ 4 ଜଣ ଟିଚର। ଖୁବ୍ ଶୀଘ୍ର ଅତି ଗୁରୁତର ଭାବେ ନେଇକରି ଗୋଟେ ଆମ ଶିକ୍ଷକକୁ ନେଇକି ଅନ୍ୟତ୍ର ବଦଳି କରାଯାଉଛି। ତ ଯଦି 4ଟି ଶିକ୍ଷକରୁ ପୁଣି ଗୋଟାକୁ ନିଆଯାଏ, ତ 3ଟି ଟିଚରକୁ 8ଟି କ୍ଲାସ୍, ତାହେଲେ କେମିତି ପାଠପଢ଼ା ହେବ? ଆମେ ଗ୍ରାମବାସୀ, ସ୍କୁଲ ମ୍ୟାନେଜମେଣ୍ଟ କମିଟି, ସମସ୍ତ ପିଲାଙ୍କ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ ଆଜି ରାଜରାସ୍ତାକୁ ବା ସ୍କୁଲ ସାମ୍ନାରେ ଧାରଣାରେ ରାସ୍ତାରୋକ କରିଛୁ, ଏଠି ବସିଛୁ। ତେଣୁ ଆମର ଦାବି ରହିବ, ଆମ ବିଦ୍ୟାଳୟର ଯେଉଁ ଶିକ୍ଷକ ବଦଳିକି ତୁରନ୍ତ ବନ୍ଦ କରାଯାଉ, ନହେଲେ ଆମ ପିଲାଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ, ପାଠପଢ଼ା ହେଇପାରିବନି। କେମିତି କହୁନାହାନ୍ତି, 8ଟି କ୍ଲାସ୍କୁ 3 ଜଣ ଟିଚର କେତେ ସମ୍ଭବ? ଆଉ ତ 5ଟା କ୍ଲାସ୍ ଭ୍ୟାକେନ୍ସି ରହିବ, ତାହେଲେ ସେ ପିଲା ପଢ଼ିବେ କି? ମାର ଧର ଭଲ ମନ୍ଦ ହେବେ। ତେଣୁ ଆମେ ଆଉ ପିଲାଙ୍କୁ କାହିଁ ପଠାଇବୁ? ଯଦି ସ୍କୁଲରେ ଟିଚର ନାହାନ୍ତି, ତ ପିଲା ଏଠିକି କାହିଁକି ଆସିବେ? କ'ଣ ପାଇଁ ଆସିବେ? ତେଣୁ ତୁରନ୍ତ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ।
ଆମ ସ୍କୁଲର ଟିଚର ବଦଳି ଯେଉଁ କରିଛନ୍ତି ଯୁଦ୍ଧକାଳୀନ ଭିତ୍ତିରେ, ସେଟାକୁ ରୋକାଯାଉ। ନହେଲେ ଆମ ପିଲା ଆଉ ଆମେ ଅଭିଭାବକ ସମସ୍ତେ ସ୍କୁଲରେ ତ ତାଲା ପକେଇଛୁ, ଆପଣ ଦେଖିଲେ। ଏବଂ କାଲିଠୁ ଆମ ପିଲା ଆଉ ଆସିବେ ନାହିଁ ପଢ଼ିବା ପାଇଁ। କାହିଁ ଆସିବେ କହୁନାହାନ୍ତି? ତିନୋଟି କ୍ଲାସ୍, ତିନୋଟି ଟିଚର, ଆଠଟି କ୍ଲାସ୍ କେତେ ସମ୍ଭବ କୁହନ୍ତୁ? ତେଣୁ ଆମେ ଭାରି ଦୁଃଖ ପ୍ରକାଶ କରୁଛୁ। ଆମ ବିଓଙ୍କୁ ଜଣେଇଲୁ, ଲିଖିତ ଅଭିଯୋଗ ଗ୍ରାମବାସୀ ସହକାରେ ସମସ୍ତେ, ପ୍ରେସିଡେଣ୍ଟ ଆମର ସମସ୍ତଙ୍କର ଦସ୍ତଖତ ନେଲେ, ଆମ ମତାମତ ଆମର ଦେଲୁ ଯେ ଆମ ଟିଚର ବଦଳି ବନ୍ଦ କରାଯାଉ। ସେ ହଁ ହଁ କହିକିରି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଅଜାଣତରେ ଆଜି ଟିଚର ବଦଳି ଯୁଦ୍ଧକାଳୀନ ଭିତରେ ଚାଲିଥିଲା। ଆମେ ଖବର ବିଶେଷ ସୂତ୍ରରୁ ଖବର ପାଇଁ ଆଜି ସ୍କୁଲ ବନ୍ଦ କଲୁ। ତେଣୁ ବଡ଼ ଦୁଃଖର ଆଉ ଅନୁତାପର ବିଷୟ। ତୁରନ୍ତ ଇଏ ଚଢ଼େଇଗାଁ ସ୍କୁଲରୁ ଟିଚର ବଦଳି ବନ୍ଦ କରାଯାଇ ଆହୁରି ତିନୋଟି କ୍ଲାସ୍ର ଫୁଲଫିଲ୍ କରାଯାଉ।
ଗତକାଲିଠାରୁ ଏ ଧାରଣା ଦିଆଯାଇଥିବା ବେଳେ ଆଜି ମଧ୍ୟ ଗେଟ୍ରେ ତାଲା ପକାଇ ସ୍ଥାନୀୟ ଲୋକ, ଛାତ୍ର ଓ ଛାତ୍ରୀମାନେ ପ୍ରତିବାଦ କରିଥିବା ସୂଚନା ମିଳିଛି। ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।